To this class. ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବୁ କି? ଆଣ୍ଡ ଯଦି ପ୍ରିପେୟାର କରିବୁ, ସ୍କିଲ୍ ଟେଷ୍ଟ ପାଇଁ ଆମେ କେମିତି ପ୍ରିପେୟାର କରିବା? Because ଯଦି ଆମେ କଥା ହେବା, ପିଇଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ରିଟନ୍ ଏକ୍ଜାମିନେସନ୍ ପରେ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ହେଉଛି କଟ୍ ଅଫ୍ କେତେ ଯିବ। ଠିକ୍ ଅଛି, ସମସ୍ତଙ୍କ ମନରେ ପ୍ରଶ୍ନ ଯେ କଟ୍ ଅଫ୍ କେତେ ଯିବ। କଟ୍ ଅଫ୍ ଯଦି ମୁଁ ଯାହା ସ୍କୋର କରିଛି ସେଇ ଅନୁସାରେ ଯଦି ନ ଯିବ, ଦେନ୍ ଯଦି ମୁଁ ପ୍ରିପାରେସନ୍ କରିବି ତାର ମାନେ କ'ଣ? ଆଣ୍ଡ ଯଦି ମୁଁ ଯାହା ସ୍କୋର କରିଛି ତ ସେଇ ଅନୁସାରେ ଯଦି ପ୍ରିପାରେସନ୍ ନ କଲି, ଓକେ, ଆଣ୍ଡ ଯଦି କଟ୍ ଅଫ୍ ସେଇ ଅନୁସାରେ ଗଲା, ଦେନ୍ ମୁଁ କେମିତି ପରୀକ୍ଷା ଆଟେମ୍ପ୍ଟ କରିବି? ତ ଏମିତି ବହୁତ ସାରା ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଆସୁଛି। ଦେଖନ୍ତୁ, ଆମେ ଯଦି କଥାଟିକୁ ଯଦି ଆରାମସେ ବୁଝିବା, ଓକେ, ଏକ୍ଜାମ୍ ହେଲା, ଏକ୍ଜାମ୍ ପରେ କଟ୍ ଅଫ୍ ରିଲିଜ୍ ହେବ। କଟ୍ ଅଫ୍ କିଏ ରିଲିଜ୍ କରିବ ନା OSSSCର କମିଶନ ଦ୍ୱାରା, ମିନ୍ସ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନର କମିଶନ ହିଁ କଟ୍ ଅଫ୍କୁ ଲିଷ୍ଟ, ସେ ଯେଉଁ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଯାଇ ଆମେ କନଫର୍ମ ହେଇପାରିବା କେଉଁ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ଯାଇଛି। ବର୍ତ୍ତମାନ ଆମେ ଯାହା ବି କଥା ହେଉଛନ୍ତି, ସବୁଗୁଡ଼ାକ ଗୋଟିଏ ଗୋଟିଏ ପ୍ରେଡ଼ିକ୍ସନ୍, ଆମେ ପ୍ରେଡ଼ିକ୍ଟ କରିପାରିବା, ଓକେ, because କିଛି ପିଲାଙ୍କୁ ଆମେ ଦୃଷ୍ଟିରେ ରଖିବା, କିଛି ପିଲାଙ୍କ ସ୍କୋରକୁ ଦୃଷ୍ଟିରେ ରଖି ଆମେ ପ୍ରେଡ଼ିକ୍ଟ କରିପାରିବା, ବଟ୍ ଏଇଟା ଫାଇନାଲ୍ ନୁହଁ। ତ ପ୍ରଶ୍ନ ହେଉଛି, ଯାହା ବି ଆମେ ସ୍କୋର କରିଛନ୍ତି, ତ କଟ୍ ଅଫ୍ ପାଇଁ ଏତେ ଟେନସନ୍ ନ ନେଇ ଆମେ ପ୍ରିପେୟାର କରିବା ଉଚିତ କି ଉଚିତ ନାହିଁ? ଇନ୍ my opinion, ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହୁଛି, ଭଲ ଭାବରେ ବୁଝନ୍ତୁ। ଆପଣ ଯାହା ବି ସ୍କୋର କରିଛନ୍ତି, ଓକେ, ଇନ୍ my opinion ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବା ଉଚିତ। କାରଣ ଯଦି ଆପଣ ଏହି ଏକ୍ଜାମିନେସନରେ ଯଦି କଟ୍ ଅଫ୍ କ୍ଲିୟର କରିପାରିଲେ ନାହିଁ, ପୁଣି ଥରେ ଯେତେବେଳେ ଆମେ ମାନେ ଆପଣ ଯେତେବେଳେ ନେକ୍ସଟ ଏକ୍ଜାମକୁ ଓହ୍ଲାଇବେ, ଯଦି ସେଇ ଏକ୍ଜାମଟି କ୍ଲିୟର ହେଉଛି, ତ ସେତେବେଳେ ମଧ୍ୟ ଆପଣଙ୍କୁ କ'ଣ ଦରକାର ପଡ଼ିବ ନା ସ୍କିଲ୍ ଟେଷ୍ଟର ଆବଶ୍ୟକତା ପଡ଼ିବ। ଯଦି ଆପଣଙ୍କ ପାଖରେ ଗୋଟେ ସ୍କିଲ୍ ଅଛି କମ୍ପ୍ୟୁଟର ନଲେଜକୁ ନେଇକି, ସେଇଟା କେବେ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହିଁ ହେବ। ଠିକ୍ ଅଛି। ତ ପ୍ରଥମ କଥା ହେଉଛି, ଆଜିଠାରୁ କଟଅଫ୍କୁ ମାଇଣ୍ଡରେ ନ ରଖି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମେମାନେ ପ୍ରିପେୟାର ହେବା ପାଇଁ ସ୍କିଲ୍ ଟେଷ୍ଟ ପାଇଁ, ତ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ କ୍ଲିୟର ହେଇଗଲେ, that is କଟଅଫ୍କୁ ଆଜିଠୁ ମାଇଣ୍ଡରୁ ଓହ୍ଲାଇବା। ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବା ନା ନାହିଁ? ସ୍କିଲ୍ ଟେଷ୍ଟ ପାଇଁ ସମସ୍ତେ ପ୍ରିପେୟାର ହେବା ଉଚିତ, because ଯେମିତି ମାନେ ଥିଓରି ପେପର ପାଇଁ ପ୍ରିପେୟାର ହେଉଛନ୍ତି, ସେମିତି ସ୍କିଲ୍ ଟେଷ୍ଟ ପାଇଁ ଥରେ ଯଦି ପ୍ରିପାରେସନ୍ ହେଇଯାଇଛନ୍ତି, ଦେନ୍ ଏଇଟା ଗୋଟିଏ ଭଲ କଥା। ଓକେ, ଆଗାମୀ ଏକ୍ଜାମିନେସନରେ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆଣ୍ଡ ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର, ମାନେ ଅଲରେଡ଼ି ସେମାନଙ୍କର ପ୍ରିପାରେସନ୍ ସରିଛି, ଦେନ୍ କିଛି ଅସୁବିଧା ନାହିଁ। କ୍ଲିଅର ହେଲା? Then how to prepare for skill test? ଆମେ ସ୍କିଲ୍ ଟେଷ୍ଟ ପାଇଁ କେମିତି ପ୍ରିପେୟାର କରିବା? ସମସ୍ତଙ୍କ ମନରେ ପ୍ରଶ୍ନ ହେଉଛି, ସ୍କିଲ୍ ଟେଷ୍ଟ ପାଇଁ କେମିତି ପ୍ରିପାରେସନ୍ କରିବା? ଓକେ, ଇନ୍ my opinion, ଦେଖନ୍ତୁ, ଯାହା ବି ଆମର OSSSC and OSSSC ଅଣ୍ଡରରେ examination conduct କରାଯାଇଛି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କଲେକ୍ଟ କରନ୍ତୁ। ଠିକ୍ ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଆପଣଙ୍କ ପାଖରେ ନିହାତି ରହିବା ଦରକାର, ଉଭୟ OSSSC and OSSSC। Okay, otherwise ଯାହା ବି ଆମର OPSC ହେଇଯିବ, ASO ହେଇଯିବ, ଯାହା ବି କୋଶ୍ଚିନ୍ସ ଆପଣ ପାଉଛନ୍ତି ଓଡ଼ିଶା ଏକ୍ଜାମିନେସନ୍ ଅଣ୍ଡରରେ, ତ ଆପଣ ସେଇ କୋଶ୍ଚିନ୍ସକୁ କଲେକ୍ଟ କରନ୍ତୁ ଆଣ୍ଡ ସେଇ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ଦେନ୍ ପ୍ରଶ୍ନ ହେଉଛି, ଅନଲାଇନ୍ ପ୍ରିପାରେସନ୍ ହେବି ନା ଅଫଲାଇନ୍ ପ୍ରିପାରେସନ୍ ହେବି? Okay, online and offline, okay, ଦୁଇଟା ଯାକରେ ପ୍ରିପାରେସନ୍ ହେବା କିଛି ମନ୍ଦ କଥା ନାହିଁ। ଠିକ୍ ଅଛି। ପ୍ରିପାରେସନ୍ ଯେଉଁଠାରେ ବି ହୁଅନ୍ତୁ, ପ୍ରିପାରେସନ୍ ହେବାଟା ଭଲ କଥା। ଓକେ, ବଟ୍ ଯେଉଁମାନେ କିଛି ଜାଣିଛନ୍ତି ତ ଆଣ୍ଡ ସେମାନଙ୍କ ପାଖରେ ଯଦି ଲାପଟପ୍ ଅଛି ଅର୍ କମ୍ପ୍ୟୁଟର ଅଛି, ତ ଅନଲାଇନ୍ ପ୍ରିପାରେସନ୍ କରିପାରିବେ। ଅଦରୱାଇଜ୍ ଯେଉଁମାନେ କିଛି ବି ଜାଣିନାହାନ୍ତି, କିଛି ବି ଆଇଡ଼ିଆ ନାହିଁ ଆଣ୍ଡ ନିଜ ପାଖରେ ଲାପଟପ୍ ନାହିଁ, ନିଜ ପାଖରେ କମ୍ପ୍ୟୁଟର ନାହିଁ, then nearest computer zone or computer ଇନଷ୍ଟିଚ୍ୟୁଟ୍କୁ ଯାଆନ୍ତୁ, ଅଫଲାଇନ୍ ପ୍ରିପାରେସନ୍ କରିବାଟା ବେଟର୍ ରହିବ। କ୍ଲିଅର୍ ହେଲେ? ଓକେ, ତ ମାଇଣ୍ଡରେ ଯାହା ବି ଆମର ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ପ୍ରିପାରେସନ୍ ହେବା ନା ହେବା ନାହିଁ, କଟଅଫ୍ କେତେ ଯିବ, ଦେଖନ୍ତୁ, କଟଅଫ୍ କେତେ ଯିବ କେହି ବି କହିପାରିବେ ନାହିଁ। ଯେତେବେଳେ ସ୍କ୍ରିନିଂ ଲିଷ୍ଟ ରିଲିଜ୍ ହେବ, ସେତେବେଳେ ହିଁ ଆମେ ଜାଣିପାରିବା, because ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଉଛି। ଆମେ ଯାହା ବି ସ୍କୋର କରିଛନ୍ତି ଆଣ୍ଡ ସ୍କୋର ଅନୁସାରେ ଯଦି କଟଅଫ୍ ଗଲା, ଦେନ୍ ଏପିୟର କରିବା ସ୍କିଲ୍ ଟେଷ୍ଟରେ। ଯଦି କଟଅଫ୍ ଗଲା ନାହିଁ, ଦେନ୍ ପୁଣି ଥରେ ଯେତେବେଳେ ନେକ୍ସଟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବା।
ତ ସେଇ ଏକ୍ଜାମ୍ଟି କ୍ଲିୟର କରିବା ପରେ ତ ମଧ୍ୟ ସେଇ ସ୍କିଲ୍ ଟେଷ୍ଟ ଆବଶ୍ୟକ ପଡ଼ିବ। ସୋ that's Y skill ଟେଷ୍ଟକୁ ପ୍ରିପେୟାର କରନ୍ତୁ। ଓକେ, ତ ଫାଇନାଲି ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ, because skill test ପାଇଁ ପ୍ରିପେୟାର ହେଲେ ଗୋଟେ ଦିନରେ ଆପଣଙ୍କୁ 1 ଆୱାରର ହିଁ ସମୟ ଏଥିରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ଓକେ, ଅଦରୱାଇଜ୍ ଆପଣ ପୁରା ଦିନ ଅନ୍ୟାନ୍ୟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଇପାରିବେ, କିନ୍ତୁ ସ୍କିଲ୍ ଟେଷ୍ଟ ପାଇଁ 1 to 1.5 hour ଆପଣଙ୍କୁ ସମୟ ଆବଶ୍ୟକ ପଡ଼ିବ। ଠିକ୍ ଅଛି, I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this video.